ନାବାଳିକାଙ୍କୁ ଧରି ଦଲାଲ ତାମିଲନାଡୁ ଫେରାର ସମୟରେ ଯାଜପୁର ରୋଡ ରେଲୱେ ଷ୍ଟେସନରୁ ମାଡ଼ି ବସିଲା ପୋଲିସ। ତେବେ ଦଲାଲ୍ ଅଟକ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗୋଡ଼ା ପଞ୍ଚାୟତ ଅନ୍ତର୍ଗତ ପନାସିଆ ଗାଁରୁ ଦୁଇ ନାବାଳିକାକୁ ଧରି ତାମିଲନାଡୁ ଫେରାର ହେଉଥିଲେ ଦୁଇ ଯୁବକ। ପରିବାର ଲୋକେ ଘଟଣା ସମ୍ପର୍କରେ ତୁରନ୍ତ ଥାନାରେ ଅଭିଯୋଗ କରିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପରିବାର ଲୋକେ ନିକଟସ୍ଥ ଯାଜପୁର ରେଲୱେ ଷ୍ଟେସନରେ ଜଗି ବସିଥିବା ବେଳେ ତାଙ୍କର ଦୁଇ ଝିଅ ଏବଂ ଅନ୍ୟ ଦୁଇ ଯୁବକଙ୍କୁ ଠାବ କରି ରାମଚନ୍ଦ୍ରପୁର ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ଉଭୟ ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରୁ ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣକୁ ପୋଲିସ ଅଟକ ରଖିଛି। ଅଟକ ଥିବା ଯୁବକ ଯାଜପୁର ଜିଲ୍ଲା ଟମକା ଥାନା ଚିତ୍ରି ନୂଆଗାଁର ରେନ୍ସ ପୂର୍ତ୍ତି ବୋଲି ଜଣାପଡ଼ିଛି। ସେପଟେ ନାବାଳିକାଙ୍କୁ ଉଦ୍ଧାର ପରେ ଅଦାଲତ ନିର୍ଦ୍ଦେଶରେ ପୋଲିସ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।